ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସ୍କୁଲ ପିଲାଙ୍କ ପାଇଁ NCERT ଆଣିଛି ବଡ଼ ଘୋଷଣା। ଆଉ ହେବନି ମେଟ୍ରିକ୍ ବୋର୍ଡ଼ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଲାଗୁ ହେବ ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କ। ତ କ'ଣ ସବୁ ନୂଆ ଶିକ୍ଷାନୀତି ରହିଛି ଓ କ'ଣ ପରିବର୍ତ୍ତନ ହେଇଛି, ଆସନ୍ତୁ ଜାଣିବା। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ନୂଆ ଶିକ୍ଷାନୀତି ଅନୁଯାୟୀ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଭଳି ଆଉ ଗୋଟିଏ ପରୀକ୍ଷା ରହିବନି। ନବମରୁ ଦ୍ୱାଦଶ ଯାଏଁ 8ଟି ସେମିଷ୍ଟାର ବା 8ଟି ବୋର୍ଡ଼ ପରୀକ୍ଷା ରହିବ। ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୋଟିଏ ସେମିଷ୍ଟାର ଖରାପ ହେଲେ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ସୁଯୋଗ ରହିବ। କଳା, ବାଣିଜ୍ୟ ଓ ବିଜ୍ଞାନ ଭଳି ପାଠ୍ୟକ୍ରମରେ ବଡ଼ ଧରଣର ଫରକ ରହିବ ନାହିଁ। କଳା ବାଛିଥିବା ଛାତ୍ରଛାତ୍ରୀ ବାଣିଜ୍ୟ ଓ ବିଜ୍ଞାନ ବିଷୟରେ ମଧ୍ୟ ପଢ଼ିପାରିବେ। NCERT ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କୁ ଏଭଳି ପରାମର୍ଶ ଦେଇଛି। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତି ନ୍ୟାସନାଲ ଷ୍ଟିଅରିଂ କମିଟି ପ୍ରସ୍ତୁତ କରିଛି। କମିଟିର ମୁଖ୍ୟ ଅଛନ୍ତି ଇସ୍ରୋର ପୂର୍ବତନ ମୁଖ୍ୟ କେ.ଏସ୍. କସ୍ତୁରୀରଙ୍ଗନ। ଏହି ବ୍ୟବସ୍ଥାକୁ ସମସ୍ତ ରାଜ୍ୟ ସରକାର ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି NCERT।